ନମସ୍କାର ପିଲାମାନେ, ଯୁକ୍ତ 2 ଓ ମାଟ୍ରିକ ପରୀକ୍ଷା ପାଇଁ ପିଲାମାନେ ପ୍ରସ୍ତୁତ ରୁହନ୍ତୁ। ଯେଉଁଟା ଗଣଶିକ୍ଷା ମନ୍ତ୍ରୀ ବର୍ତ୍ତମାନ ଆମର ନ୍ୟୁଜ୍ଟା ଆପଣମାନେ ଦେଖନ୍ତୁ, ଏଇଟା ସମ୍ବାଦର ଲାଟେଷ୍ଟ ତାର ୱେବ୍ ପେଜ୍ରେ ଆସିଛି। ତ ମାଟ୍ରିକ ଯୁକ୍ତ 2 ପରୀକ୍ଷା ହେବ, ପ୍ରସ୍ତୁତ ରହିବାକୁ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଠିକ୍ ଅଛି, ଭୁବନେଶ୍ୱର। ତ ଏଇଟା ହେଉଛି ନ୍ୟୁଜ୍ଟା ଜାନୁଆରୀ 24। ତ ଏଇ ଘଣ୍ଟେ ପୂର୍ବରୁ ବର୍ତ୍ତମାନ ପ୍ରକାଶ ପାଇଛି ସମ୍ବାଦର ୱେବ୍ ପେଜ୍ରେ। ଭୁବନେଶ୍ୱର, ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ଯଥା ସମୟରେ ହେବ। ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହୋଇଥିବାରୁ ପରୀକ୍ଷା ଘୁଞ୍ଚାଇବାର ଆବଶ୍ୟକତା ପଡ଼ିନପାରେ। ତ ଏଇଭଳି ଭାବରେ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ଗତ କିଛି ଦିନର ସ୍ଥିତିକୁ ଲକ୍ଷ୍ୟ କଲେ ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହେଉଛି। ଏଣୁ ଦଶମ ଓ ଦ୍ୱାଦଶ ପରୀକ୍ଷା କରିବାକୁ ସେମାନେ ଚାହୁଁଛନ୍ତି। ସଠିକ୍ ସମୟରେ ପରୀକ୍ଷା କରାଇବା ଓ ରେଜଲ୍ଟ ବାହାର କରିବା ନେଇ ବିଭାଗ ଆଶାବାଦୀ ଅଛି। ତ ମେଟ୍ରିକ୍ର ସମେଟିଭ୍ ଆସେସମେଣ୍ଟ ବା SA 1 ପରୀକ୍ଷାଟି କମ୍ପ୍ଲିଟ୍ ହୋଇସାରିଛି। ବିଶେଷ ପରିସ୍ଥିତି, ଯଦି ବିଶେଷ ପରିସ୍ଥିତି ଉପଜେ ତ ନିଷ୍ପତ୍ତି ବଦଳିପାରେ ଯେହେତୁ। ତେଣୁ ମୋ ମତରେ ଇଏ କୌଣସି ଆଉ ବିଶେଷ ପରିସ୍ଥିତି ଆଉ ଉପୁଜିଲା ଭଳି ପରିସ୍ଥିତି ନାହିଁ, କାହିଁକିନା କରୋନା ବର୍ତ୍ତମାନ ଆମ ରାଜ୍ୟରେ ସେମିତି ଆଉ ଉପରମୁହାଁ ନାହିଁ। 10,000 ତଳକୁ ସଂକ୍ରମଣ ରହିଛି। ଅର୍ଥାତ୍ ଏ 10,000 ତଳକୁ ଯେତେବେଳେ କମ୍ ଥିଲା, ତ ମୋ ପିଲାମାନଙ୍କର ଅଲରେଡ଼ି ସ୍କୁଲ ଖୋଲି ଯାଇଥିଲା। ତେଣୁ ଦେଖାଯାଉ, ତ ଆଶା କରାଯାଉଛି ବି ଫେବୃଆରୀ 1ରେ ବି ସ୍କୁଲ ବି ଖୋଲିପାରେ। ତ ସ୍କୁଲ ଖୋଲା ହେବା ସହିତ ତାପରେ ପରୀକ୍ଷା ଠିକ୍ ସମୟରେ ହେବ, ଯାହାକି ଏପ୍ରିଲ ସୁଦ୍ଧା ହିଁ କଣ୍ଟିନ୍ୟୁ କରିବ। ଦେଖିଦିଅନ୍ତୁ, ତ ଟୋଟାଲ୍ ମେଟ୍ରିକ୍ରେ ଏଥର ଦେବେ 5,71,935 ଏବଂ +2ରେ ତ ସେଇଭଳି ପାଖାପାଖି 3 ଲକ୍ଷ ପାଖାପାଖି ପିଲାମାନେ +2 ଏକ୍ଜାମ୍ ଏଥରକ ଦେବେ। ତେଣୁ ପିଲାମାନେ, ତୁମେ ଯେଉଁ ଗେମ୍ ଫେମ୍ ଖେଳ ବନ୍ଦ କରିକି, ରିଲ୍ସ ସବୁ ବନ୍ଦ କରିକି, ଖେଳ ସବୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିକି ପାଠପଢ଼ା ଆରମ୍ଭ କର। ନଚେତ୍ ତୁମେ ହିଁ ହଇରାଣ ହେବ, ଆଉ କିଏ ହଇରାଣ ହେବାର ନାହିଁ। Thank you.